Guys, welcome to my channel. ଆପଣମାନେ କେମିତି ଅଛନ୍ତି? ଖୁସିରେ ଅଛନ୍ତି ତ? ସବୁବେଳେ ସେମିତି ଖୁସିରେ ଥାନ୍ତୁ। ମୁଁ ମଧ୍ୟ ଆପଣମାନଙ୍କ ଭଲ ପାଇବା ଏବଂ ଜଗନ୍ନାଥ କୃପା, ସମସ୍ତଙ୍କ ଆଶୀର୍ବାଦରୁ ମୁଁ ମଧ୍ୟ ଏକ ପ୍ରକାର ଭଲରେ ଅଛି। ଆଜିର ବ୍ଲଗ୍ଟା ବର୍ତ୍ତମାନ ଏଇନେ ସମୟ ସକାଳ 7ଟା ହେଇଛି। ଆମେ କୁଆଡ଼େ ବାହାରିଛୁ, କେଉଁଠିକି ଯାଉଛୁ, ପିକନିକ୍ ଗେଟ୍ ଟୁଗେଦର୍ ହେଉଛି। ଯେହେତୁ ଆମର ଇଞ୍ଜିନିୟର ଆସୋସିଏସନ୍ ହଜବେଣ୍ଡଙ୍କ ସାଙ୍ଗମାନେ ସବୁ ଗେଟ୍ ଟୁଗେଦର୍ ହେଉଛି। ଗୋପାଳପୁର ଆଗକୁ ଗୋଟେ ଜାଗାକୁ ଯାଉଛୁ। ଆପଣଙ୍କ ସାଙ୍ଗରେ ସବୁ ଭିଡ଼ିଓ ସେୟାର କରୁଛି, ଏଇଟା ମଧ୍ୟ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ବସ୍ରେ ଆମେ ଯାଉଛୁ। ଆମେ କଟକରୁ ବାହାରିଛୁ, ଆଉ ଅନ୍ୟ ସାଙ୍ଗମାନେ ସବୁ ଭୁବନେଶ୍ୱରରେ ସେଇଠି ଅପେକ୍ଷା କରିଛନ୍ତି। ଗଲେ ସେଇଠି ବସିକିରି ଯିବୁ। ଆପଣଙ୍କ ସାଙ୍ଗରେ ଦେଖା କରିବୁ, ସେ ଦେଖା କରିବୁ। ମଧ୍ୟ ଭିଡ଼ିଓଟି ଆପଣଙ୍କ ସାଙ୍ଗେ ସେୟାର କରିବୁ, କେଉଁଠିକି ଯାଉଛୁ, କ'ଣ କରୁଛୁ, କେମିତି କ'ଣ ପିକନିକ୍ ଯାଉଛୁ, ଗେଟ୍ ଟୁଗେଦର୍ ଭିତରେ ସେଇଠି ହେବ। ଦେଖନ୍ତୁ, ଟୋଟାଲି ବସ୍ରେ କେହି ଲୋକ ନାହାନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଟୋଟାଲ ବସ୍ରେ କେହି ଲୋକ ନାହାନ୍ତି। ଦେଖନ୍ତୁ, ଦେଖନ୍ତୁ। କେବଳ ମୁଁ ଆଉ ମୋ ହଜବେଣ୍ଡ ଦୁଇ ଜଣ ବସିଛୁ, ଆଉ ସବୁ ସାଙ୍ଗମାନେ ସବୁ ଭୁବନେଶ୍ୱରରେ ବସିବୁ। ବର୍ତ୍ତମାନ କଟକ ବାଦାମବାଡ଼ିରୁ ଆମେ ବସିବୁ। ଦେଖନ୍ତୁ, ଚାଲନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଜିର ବ୍ଲଗ୍ଟା କେମିତି କ'ଣ ହେଉଛି, କେଉଁଠି କ'ଣ ଯାଉଛି, କ'ଣ କରୁଛି, ଆପଣଙ୍କ ସାଙ୍ଗରେ ସବୁ ସେୟାର କରିବି। ଚାଲନ୍ତୁ, ବର୍ତ୍ତମାନ ତ ଆମେ ଯାଉଛୁ। ସେଠି ମିଶିଲା ପରେ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିବି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କହିଥିଲି ଆମେ ଗେଟ୍ ଟୁଗେଦର୍ ଯାଉଛୁ। ଏଇଟା ସୁନାପୁର ବିଚ୍, ବ୍ରହ୍ମପୁରଠୁ 20 କିଲୋମିଟର ଦୂର। ଆପଣ ଦେଖନ୍ତୁ, ଏତେ ବଢ଼ିଆ ଜାଗାଟେ, ପିକନିକ୍ ପ୍ଲେସ୍ ବଢ଼ିଆଟେ। ଏଇଠି ଦେଖନ୍ତୁ, ଏଇଠି ସବୁ କଟେଜ୍ ତିଆରି ହେଇଛି। ଏଇଠି ସବୁ କଟେଜ୍ ତିଆରି ହେଇଛି। ଦେଖନ୍ତୁ, 20-25ଟା କଟେଜ୍ ଅଛି। ଏଇଠି ଦେଖନ୍ତୁ ବିଚ୍ଟା, ଦେଖନ୍ତୁ, ଦେଖନ୍ତୁ, ଏତେ ବଢ଼ିଆ ଜାଗାଟେ, ପିକନିକ୍ କରିବାକୁ ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ଦେଖିବା। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଠି ଆସି ପହଞ୍ଚିଲୁ। ଦେଖନ୍ତୁ, ଏ କଟେଜ୍, ଏ ରୁମ୍ ସବୁ କେତେ ବଢ଼ିଆ ହେଇଛି। ଏଇଟା ଡାଇନିଂ ସ୍ପେସ୍ଟା, ଡାଇନିଂ ରୁମ୍ ଏଇଟା। ବର୍ତ୍ତମାନ ଖାଇବା ପିଇବା ଏଇନା ହେବ, ଖାଇବା ପିଇବା ପାଇଁ ଆମେ ଯାଉଛୁ। ଏଇଠି ଦେଖନ୍ତୁ, ଦେଖନ୍ତୁ, ଏଇଟା ତାର ଗେଷ୍ଟ ରୁମ୍ଟା। ସୁନାପୁର ବିଚ୍ ରିଟ୍ରିଟ୍ ଲେଖା ହେଇଛି। ଦେଖନ୍ତୁ, ଦେଖନ୍ତୁ। ଆପଣ ଥରେ ଏଇଠିକି ଆସନ୍ତୁ, ଆସି ଦେଖନ୍ତୁ, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗୁଛି। ଦେଖନ୍ତୁ, ଏଟା ତାର ଗେଷ୍ଟ ରୁମ୍, ଗେଷ୍ଟ ହଲ୍। ଏଇଟା ହେଉଛି ବିଚ୍ଟା। ଏଇଟା ହେଉଛି ଡାଇନିଂ ହଲ୍ଟା। ବର୍ତ୍ତମାନ ଆମେ ଯାଉଛୁ ସେଠି ଖାଇବା ପାଇଁ। ଚାଲନ୍ତୁ, ସେଠି ଦେଖା।
ହଁ।
ଭଲ ସିଟ୍ ପାଇଲେ ଆପଣ?
ହଁ।
ଭଲ ସିଟ୍ ପାଇଲେ।
କୋଉଟା?
ସେତେବେଳେ ବସିଥିଲେ, ସିଟ୍ ନଥିଲା।
ହଁ।
ଆଣନ୍ତୁ, ଖାଇଦିଅନ୍ତୁ।
ହଁ। କୁଆଡ଼େ ଗଲେ କି? କୁଆଡ଼େ ଗଲେ? କ'ଣ ଖାଉନ? ଆକୁ ଖାଉଛୁ।
ମୋର ସାଧା ଆଜି।
ହଁ।
ମୋର ସାଧା ବାରି।
ରବିବାର।
ସୁପ୍ ନିଅ।
ହୁଁ, ଯାଉଛି। ନା, ଏଇନା ଆସିଲି ବା। ହଁ, ଭାଇ କୁଆଡ଼େ ଗଲେ ମୁଁ ଦେଖୁଛି। ହଁ, ଯାଉଛି, ଏଇନା ଆସିଲି। ମୁଁ ମ୍ୟାଡ଼ାମକୁ ଜାଣିପାରିଲିନି। ଆଁ? ନାଇଁ, ମ୍ୟାଡ଼ାମକୁ ଜାଣିପାରିଲିନି ତ। ଜାଣିନାହାନ୍ତି? ହଁ, ସେ ଦେବେ ଯେ ପରିଚୟ ଦେବେ। ମ୍ୟାଡ଼ାମକୁ ତ ଦେଖିଛି। ହଁ, ଜାଣିବିନି। ନିଖିଳ ସେଇଠି କହିଲୁ, ଆଗୁଆ ଆସି ବସିଗଲୁଣି ଖାଇବାକୁ। କହିଲେ ଭାଉଜ, ମୁଁ ଯୋଉଠି। ହଉ, ଖାଅ ଖାଅ, ଚାଖନି। ଟେଷ୍ଟ କରିବି। ହଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏମାନେ ସବୁ ବୋଟ୍ରେ ବସିବାକୁ ଯାଉଛନ୍ତି। ଦେଖନ୍ତୁ। ଏଇଟା ଦେଖାଉଛି ମାନେ ଏଇଟା ନା ବୋହୂକୁ ଦେଖାଉନି। ଏଇଟା ହେଉଛି, ଦେଖନ୍ତୁ ଫ୍ରେଣ୍ଡସ୍, ମୋ ସାଙ୍ଗକୁ ଦେଖନ୍ତୁ। ଏ ସବୁ ଆମର ସାଙ୍ଗ ଯାଉଛନ୍ତି ସମସ୍ତେ ବୋଟ୍ରେ ବସିବା ପାଇଁ। ଦେଖନ୍ତୁ। ମୁଁ ବୋଟ୍ରେ ବସିବିନି, ସେମାନେ ସବୁ ବୋଟ୍ରେ ବସିବେ। ମୋତେ ବହୁତ ଡର ଲାଗେ, ମୁଁ ବସିବିନି। ଯିଏ ବୋଟ୍ରେ ନ ବସିବ, ଏମିତି ବସିବ ଆଉ ଗାଡ଼ିରେ। ଆଉ ଦେଖନ୍ତୁ, ଏମିତି ବାଇକ୍ରେ ଯିବ ବାଲିରେ। ଏଇଟା ସୋନାପୁର ବିଚ୍, ଦେଖନ୍ତୁ। ତା ଡ୍ରାଇଭର ଅଛି, ଏମିତି ବାଇକ୍ରେ ଯିବ। କେଜାଣି। ପଣ୍ଡାକୁ ନ ଜାଣି ଆଉ କୁଆଡ଼େ ଉଠେଇ କେତେ ଦୂର ପଳେଇଲେଣି ସେ ବାଇକ୍ ନେଇକିରି। ଦେଖନ୍ତୁ, ହଜବେଣ୍ଡ କେମିତି ବାଇକ୍ ଚଲାଉଛନ୍ତି ବାଲି ଉପରେ।
ତ ଚଲେଇ ଦଉଛନ୍ତି ତ। ଆଁ, ଉଠଉଛି ବା। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଯିଏ ବୋଟ୍ରେ ନ ଯିବ, ଏମିତି ବାଇକ୍ ଅଛି, ବାଇକ୍ ସିଷ୍ଟମ୍, ବାଇକ୍ ହଜବେଣ୍ଡ ଚଲେଇକି ଆସୁଛନ୍ତି, ତା ସାଇଡ଼୍ରେ ଡ୍ରାଇଭର। ଉଠେଇ ଦେଖନ୍ତୁ। ଆଉ ଜଣେ ହଜବେଣ୍ଡଙ୍କ ସାଙ୍ଗ ତାଙ୍କର, ଦେଖନ୍ତୁ। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ଏ ବାଇକ୍ଟା ବହୁତ ସହଜ ଲାଗୁଛି, ସମସ୍ତେ ଚଲାଉଛନ୍ତି। ହଜବେଣ୍ଡଙ୍କ ସାଙ୍ଗ, ସିଏ ବି ଚଲେଇବେ। ଥରେ ଏମିତି ବୁଲେଇକିରି ସେଇଠୁ ଆଣିବ, କେତେ ପଇସା ନେଉଛୁ? 500 ଟଙ୍କା। ମାନେ ଥରେ ବୁଲି ଆସିଲା ଯେ 500 ଟଙ୍କା। ଆଉ ସିଏ ଚଲେଇବ ନା ତମେ? ଦେଖନ୍ତୁ ଫ୍ରେଣ୍ଡସ୍, ଏ ଦେଖନ୍ତୁ friends। ଗାଡ଼ି ବୁଲେଇକି ପଳେଇ ଆସିଲ, କ'ଣ ଲାଗିଲା ତମକୁ? ହାଁ, କ'ଣ ଲାଗିଲା? ଛୁଆ ଗାଡ଼ି ଚଲେଇଲା ଭଳିଆ। ଗାଡ଼ିଟା କିନ୍ତୁ ବହୁତ ଭଲ ହେଇଛି ନାଇଁ? ଗାଡ଼ିଟା ବଡ଼ ଗାଡ଼ି ଲାଗୁନି, କିନ୍ତୁ ଏତେ ଓଜନ ଲାଗୁଛି।
ଏଇ ସେଠି ପାସ୍ ଅଛି ସବୁ, ଯାଅ, ଆମର ସବୁ ପାସ୍ ଅଛି।
ସିଏ ନେଲା। ଦେଖନ୍ତୁ ଫ୍ରେଣ୍ଡସ୍, ଯିଏ ବୋଟ୍ରେ ଯିବ ଯିବ, ନହେଲେ ଯିଏ ବାଇକ୍ରେ ଯିବ। ଦେଖନ୍ତୁ, ହଜବେଣ୍ଡ ସାଙ୍ଗର ପୁଅ, ସିଏ ବାଇକ୍ ଚଲେଇ ଆସୁଛି।
ବଢ଼ିଆ ଜାଗାରେ ବସିଛନ୍ତି ଆଉ ବଢ଼ିଆ ଜାଗାରେ ବସିଛନ୍ତି।
ଭଲ କରିଛନ୍ତି।
ଆମର ସବୁ ବିଲଙ୍ଗିଂ ଆମେ ଏଇଠି ଛାଡ଼ିକି ଯିବୁ।
ଆଁ? ବୋଟ୍ରେ ଯିବେ? ଆଁ?
ବୋଟ୍ରେ କ'ଣ ପାରାଚୁଟ୍ରେ ଯିବେ?
ପାରାଚୁଟ୍ରେ ଯିବେ? ହଁ, କେତେ ମିନିଟ୍ ଲାଗିବ ପୁରା? କେତେ ସମୟ ଲାଗିବ ବୁଲିକି ଆସିବା ପାଇଁ? ହଁ, ଆସ। ନିଖିଳ ଗୋଟେ ମଝିରେ ହଲ ହଲ। ନିଖିଳ, ଏପଟକୁ, ଇଆଡ଼େ ଇଆଡ଼େ। ହଁ, ଭଲ ହେଇଛି ଯୋଡ଼ିଟା, ବଢ଼ିଆ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ପାରାଚୁଟ୍ରେ ଅଧେ ଯିବେ, ବୋଟିଂରେ ଅଧେ ଯିବେ, ବାଇକ୍ରେ ଅଧେ ଯିବେ। ବୋଟିଂ ଆପଣ କ'ଣ ଯିବେ, କେଉଁଥିରେ ଯିବେ?
ओए, तू ऑन ड्यूटी है, ऑन ड्यूटी है। कपड़ा चेंज करके पट करके भाग जा।
ମ୍ୟାଡ଼ାମ, ଫଟୋ କାଢ଼ିବା ଆମର।
ହଁ, ଆପଣ ପାରାଚୁଟ୍ରେ ଯିବେ ଯେ?
ସବୁ ପାରାଚୁଟ୍ରେ ଯିବେ ବୋଲି ରେଡ଼ି ହେଇଗଲେଣି, ଗଲେଣି।
ପାଣି ପଶିଲେ ସେ କାମ କରିବେନି ବୋଧେ, ଇଲେକ୍ଟ୍ରୋନିକ ଜିନିଷ।
ଯା, ବାଏ। ହେଇଛି। ଆମରି ସାଙ୍ଗମାନେ, ଆମେ ଇଞ୍ଜିନିୟର ଆସୋସିଏସନ ସମସ୍ତେ ଯାଉଛନ୍ତି ପାରାଚୁଟ୍ରେ। ଆଉ ଅଧେ ବୋଟ୍ରେ ଯିବେ, ଆଉ ଅଧେ ବାଇକ୍ରେ ବୁଲୁଛନ୍ତି ଏଇଠି।
ଆମେ ଦେଖିବା। କେତେ ଆପଣଙ୍କର ଅଛି? ଗୋଟେ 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 ଗୋଟେ।
ରଖିଦେଇକି ଯାଉଛି। ଏଇଠି ଥାଉ ମ୍ୟାଡ଼ାମ।
ହଁ।
ଦେଖନ୍ତୁ, ଆଉ କଣ ରହିଲା?
ହଁ।
ଦରକାର ପିନ୍ଧିବ।
ଟୋପି ଆଡ଼େ ଉଡ଼ିକି ପଳେଇବ।
ଟୋପି ଦେଇଦିଅ, ଟୋପି ଉଡ଼ିଯିବ, ଉଡ଼ିଯିବ।
ସେମାନେ ବସିଛନ୍ତି ପାରାଚୁଟ୍ରେ।
ଝିଅ ସାଙ୍ଗେ କଥା ହଉଥିଲେ ନା ବୋଉ?
ସେ ପାଇଁ ଖାଲି ସେଇ ଗାଡ଼ି ଚଲେଇବ।
ସେଇମାନଙ୍କୁ ଉଠେଇଦେବ, ସେଇମାନଙ୍କୁ ଉଠେଇଦେବେ, ସେଇ ଲୋକମାନଙ୍କୁ କହିବ ଉଠେଇଦେବେ ନା, ସେଇ ଲୋକମାନଙ୍କୁ କହିବ ଉଠେଇଦେବେ।
ପାଇଲ କି ଫୋନ ପାଇଲ? ହଁ, ସେଇଠି ଏମାନେ ଯୋଉ ଗଲେ, ସେଇଠି ଛାଡ଼ିକି ଆଇଲେ, ପୁଣି ଗଲେ।
ଫ୍ରେଣ୍ଡସ୍, ଦେଖିଲେ ତ?
ତିନି ଜଣ ଏପଟ ସେପଟେ ମଝିରେ ଗୋଟେ, ସେପଟେ।
ଆଣିନାହାନ୍ତି ଆଉ କଣ କରିବେ?
ଇଏ ଗୋଟେ ତିନି। ରେଡି ରେଡି, ମୁଁ ଷ୍ଟାର୍ଟ କଲି ଭାଇ। ଶୀଘ୍ର ଶୀଘ୍ର ଲାଇନରେ ଠିଆ ହେଇଯାଅ।
ଜାନି।
ନାଇଁ, ଏଇଟା ସବୁ ରିଜର୍ଭ ଅଛି।
କେମିତି କେମିତି?
ଆସ, ଏପଟକୁ ପଳେଇ ଆସ। ଆଗକୁ।
ଆଉ ସିଆଡ଼େ ସିଆଡ଼େ ନିଖିଳ, ସିଆଡ଼େ ଆଉ ଗୋଟେ ଜାକିକି ଯା ପାଖକୁ, ସେପଟକୁ ଯା।
ସିଧାରେ ପରା।
ଆସି ଇଏ ବାହାରେ ରହିବେ, ଇଏ 2 ଜଣ ବାହାରେ ହେଇଯିବେ।
ଜାଗା ଅଛି।